Hello everyone, welcome back to my another new vlog. ତ ଫ୍ରେଣ୍ଡସ୍, I Hope ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି ଆଜ୍ଞା, ବହୁତ ବ୍ୟସ୍ତ ରହୁଛି, ତ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ଟି ଆଣିପାରୁନି। ସୋ ସ୍ୟାଡ଼୍, ସେଥିପାଇଁ ମୁଁ ବହୁତ ଦୁଃଖିତ। କ'ଣ କରିବା, ଇଚ୍ଛା ଅଛି ହେଲେ ଟାଇମ୍ ହେଉନି। ତ ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ଫ୍ରେଣ୍ଡସ୍, ଏଇଟା ମୁଁ ରୋଷେଇ କରୁଛି ସୋୟା ପନିର ଟୋଫୁ। ତ ମୁଁ ତ ଏଇଟା ସେକେଣ୍ଡ କି ଥାର୍ଡ଼ ଟାଇମ୍ ଖାଇଲି, ତ ମୋତେ ତ ଟେଷ୍ଟ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଇଟା ଆପଣ କେମିତି କ'ଣ ପ୍ରିପେୟାର କରିବେ ଦେଖନ୍ତୁ। ଏଇଟା ଦେଖନ୍ତୁ, ମୁଁ ଟୋଫୁ ଆଣିଛି, ସିଲ୍କ ପ୍ରୋଟିନ୍ ରିଚ୍, ଆଉ ଏଇଟା ଆ ସହିତ ମଖାନି ଗ୍ରେଭି ଦେଇକି ମୁଁ ଆଜି ବନେଇବି। Protein rich, iron, low cholesterol ଆଉ ସୋୟା ପନିର ଏଟାକୁ କୁହନ୍ତି। ଟୋଫୁ ବି ଆପଣ ଏଇଟା ମାର୍କେଟରୁ ମୁଁ 200 ଗ୍ରାମ୍ସର ଆଣିଛି ଆଉ ବହୁତ ଭଲ ଅଛି। ଏଟାକୁ ଫ୍ରିଜରେ ରଖିଦେଇଥିଲି, ବନେଇବାର ଅଧଘଣ୍ଟା ପୂର୍ବରୁ ବାହାର କରିଦେଇଛି। ଆଉ ଏମିତି ଦେଖନ୍ତୁ, ପିଆଜ, ରସୁଣ, ଟମାଟୋ ମୁଁ ଏମିତି କାଟି ଦେଇଛି। ଆଉ ଏଥିରେ ପେଷ୍ଟ ଆପଣ ଯେଉଁ ମଖାନି ଗ୍ରେଭି ଦେଇକି ମୁଁ ବନେଇବି ଯେହେତୁ, କିଛି ବି ବାଟିନି, ଜଷ୍ଟ ଛୋଟ ଛୋଟ କରିକି ଚପ୍ କରିଦେଇଛି। ଏବେ କଢ଼େଇକୁ ମୁଁ ଭଲସେ ଗରମ କରିଦେବି ଆଉ ଟୋଫୁକୁ ଛୋଟ ଛୋଟ ପିସ୍ କରିକି ଏମିତି ଦେଖନ୍ତୁ କାଟି ଦେଇଛି। ତ ଏହାକୁ ଭାଜିବି। ତ ଆପଣ ଏଥିରେ ଯଦି ଚାହିଁବେ ଆଳୁ ଆଡ଼୍ କରିପାରିବେ, ନ ବି ଆଡ଼୍ କରିପାରିବେ। କିନ୍ତୁ ଯେହେତୁ ମୋ ଝିଅ ଟିକେ ଆଳୁ ପସନ୍ଦ କରୁଛି, ତରକାରୀରେ ଟିକେ ଆଳୁ ଖୋଜେ, ତ ସେଥିପାଇଁ ମୁଁ ଏଇଥିରେ ଆଳୁ ଆଡ଼୍ କରିଛି। ଆପଣ ଏହା ସୋରିଷ ତେଲ ଆଉ ରିଫାଇନ୍ ତେଲରେ ଦୁଇଟାରେ ବନେଇ ପାରିବେ, ଆପଣଙ୍କ ଚଏସ୍। ବଟ୍ ମୁଁ ପ୍ରିଫର୍ କଲି ସୋରିଷ ତେଲ, ତ ସେଥିପାଇଁ କି ମୋର ଡେଲି ବେସିସ୍ର ରୋଷେଇ ସବୁ ସୋରିଷ ତେଲରେ ହୁଏ, ଏକ୍ସେପ୍ଟ ମାନେ ପୂଜାରେ ମୁଁ ସୋରିଷ ତେଲ ୟୁଜ୍ କରେନି, ବାକି ଟାଇମ୍ରେ ମୁଁ ସୋରିଷ ତେଲ ୟୁଜ୍ କରେ। ତ ମୁଁ ବର୍ତ୍ତମାନ ସାମାନ୍ୟ ସୋରିଷ ତେଲ, ମାନେ 1 ସ୍ପୁନ୍ ସୋରିଷ ତେଲ ଦେଇଦେଲି, ଭଲ ଭାବରେ କଢ଼େଇ ସାରା ପୁରା ଲଗେଇଦେଲି। ଆଉ ଟୋଫୁକୁ ଏବେ ହାଲକା ଫ୍ରାଏ କରିବି। ଏଟାକୁ ଆମେ ସୋୟା ପନିର କହିପାରିବୁ, ଟୋଫୁ ବି କହିପାରିବୁ। ଆଉ ଟେଷ୍ଟ ଟିକେ ଖଟା ରହିବ, କିନ୍ତୁ ମୋତେ ଭଲ ଲାଗେ ଆଉ ଏଇଟା ଦେହ ପାଇଁ ବି ବହୁତ ହି ଭଲ। ଆଉ ଦେଖନ୍ତୁ, ଏମିତି ଏମିତି ଗୋଟେ ଗୋଟେ ପକାଇଦେଲି। ପନିର ଟିକେ ସଫ୍ଟ ଥାଏ, ଏଇଟା ଟିକେ ହାର୍ଡ଼ ଥାଏ, କିନ୍ତୁ ଭଲ ଲାଗିବ। ଦେଖନ୍ତୁ, ଜମାରୁ ବି ଭାଙ୍ଗିବନି, ବହୁତ ଭଲ ଭାବରେ କମ୍ ତେଲରେ ପୁରା ଫ୍ରାଏ ହେଇଯିବ। ଏମିତି ହାଲକା ହାଲକା ଫ୍ରାଏ ଆମେ କରିଦେବା, 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଟୋଫୁ ପୁରା ଫ୍ରାଏ ହେଇଯାଇଛି ଆଉ ତେଲ କଢ଼େଇରୁ ପୁରା ଛାଡ଼ି ବି ଯାଇଛି। ତ ଏବେ ଆମେ କ'ଣ କରିବା, ଅଲଗା ଗୋଟେ ଜାଗାକୁ ଟୋଫୁକୁ ବାହାର କରିଦେବା। ଏମିତି ବାହାର କରିଦେବା। ବାହାର କରିଦେଇକି ନେକ୍ସଟ ଆମେ ମସଲା ରେଡ଼ି କରିବା। ସୋରିଷ ତେଲ ଗରମ କରିଦେଲି ଆଉ ଟିକେ ଗୋଟା ମସଲା ପକାଇଦେଲି, ତେଜପତ୍ର, ତା ସହିତ ରସୁଣ ଯେଉଁ ଚପ୍ କରିକି ରଖିଥିଲି ତାକୁ ପକାଇକି ଟିକେ ଭାଜିଦେଲି। ତାପରେ ଟିକେ ହାଲକା ଫ୍ରାଏ ହେଇଗଲାଠୁ ପିଆଜ ଯେଉଁ ଚପ୍ କରିକି ରଖିଥିଲି, ଛୋଟ ଛୋଟ ଚପ୍ କରିକି ଗୋଟେ ପିଆଜକୁ, ତାକୁ ବି ଆଡ଼୍ କରିଦେଲି। ତ ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ହାଲକା ଫ୍ରାଏ କରିଦେବି 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଟମାଟୋକୁ ପକାଇକି ଟିକେ ହାଲକା ଫ୍ରାଏ କରିବି। ଏଥିରେ ମୁଁ ଲୁଣ, ହଳଦୀ, ମୋର ଲୁଣ ମୋ ଟେଷ୍ଟ ଅନୁସାରେ ଦେଇଛି, ହଳଦୀ ଗୋଟେ ସ୍ପୁନ୍ ଦେଇଛି। ଏହାକୁ ଭଲ ଭାବରେ ମିକ୍ସ କରିକି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବି। ତ ଦେଖନ୍ତୁ, ମୁଁ ଏମିତି ଭାଜି ଦେଉଛି। ହାଇ ଫ୍ଲେମ୍ ଦେବେନି, ପୁରା ଲୋ ଫ୍ଲେମ୍ରେ ଏହାକୁ କୁକ୍ କରିବେ। ବର୍ତ୍ତମାନ ଟିକେ କାଶ୍ମୀର ଚିଲି ମୁଁ ଆଡ଼୍ କରିଦେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେବେ। ବର୍ତ୍ତମାନ ଯେହେତୁ ମସଲା ଭଲସେ ଭାଜି ହେଇଯାଇଛି, ପିଆଜ, ରସୁଣ, ଟମାଟୋ, ତ ମଖାନି ଗ୍ରେଭିର ଯେଉଁ ପ୍ୟାକେଟ୍ଟା ମୁଁ ରଖିଥିଲି ସେଟାକୁ ଖୋଲିକି ପୁରାଟା ଦେଇଦେଲି ଆଉ ସାମାନ୍ୟ କିଛି ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଲି। ତ ସେଇଟା କଷି ହେଇଗଲା, ସ୍ମେଲ୍ ତ ବହୁତ ହି ବଢ଼ିଆ ଆସୁଥିଲା। ଏବେ ମୁଁ ଆଳୁ କାଟିକିନା ପକାଇ ଦେଇଛି। ଦେଖନ୍ତୁ, ଯେହେତୁ ଆମେ ପୁରା ପରିବାରଟା ଖାଇବୁ, ତ ମୁଁ ତିନିଟା ଆଳୁକୁ ଛୋଟ ଛୋଟ କାଟିକିନା ପକାଇଥିଲି। ଏତେ ସାରା ଦେଖାଯାଉଛି, କିନ୍ତୁ ତିନିଟି ଆଳୁ ମୁଁ ଛୋଟ ଛୋଟ କାଟିକି, ଯେମିତି ଡାଲମାରେ କଟା ହୁଏ ଆଳୁ, ମୁଁ ସେମିତି ପକାଇଛି। ଆପଣ ଯଦି ଆଳୁ ନ ପକାଇବେ ବି କିଛି ଅସୁବିଧା ନାହିଁ, ବିନା ଆଳୁରେ ବି କରିହେବ ଏଇଟା। ତ ବର୍ତ୍ତମାନ ମୁଁ ଏବେ ଘୋଡ଼େଇ ଦେଲି। ଦେଖନ୍ତୁ, ଆଳୁ ବର୍ତ୍ତମାନ ସିଝିଗଲାଣି ଆଉ ମସଲା ବି କଷି ହେଇଯାଇଛି, ଆଳୁ ବି ସିଝିଗଲାଣି। ତ ବର୍ତ୍ତମାନ ଆମେ ଟୋଫୁକୁ ପକାଇଦେବା, ଟୋଫୁକୁ ଆଡ଼୍ କରିଦେବା ଆଉ ସାମାନ୍ୟ ଟିକେ ପାଣି ଦେଇଦେବା, ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଟୋଫୁକୁ ଆଡ଼୍ କରିଦେଇଛି। ଟୋଫୁକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା ଆଉ ସାମାନ୍ୟ ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଆଳୁ ଯାହା ଟିକେ ଆଉ ଟିକେ ସିଝିବାର ଥିବ, ସେଇଟା ବି ଭଲ ଭାବରେ ସିଝିଯିବ। ମୁଁ ଏବେ ଏଥିରେ ଗରମ ପାଣି ଆଡ଼୍ କରିଛି। ଗରମ ପାଣି ଆଡ଼୍ କଲେ ଫୁଟିବା ପାଇଁ ଟିକେ ଜଲ୍ଦି ହେବ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି ଆଉ ଘୋଡ଼େଇ ଦେଇଛି। ତ ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ପରେ ଏବେ ଆମର ଟୋଫୁ ମଖାନି ଗ୍ରେଭି ପୁରା ରେଡ଼ି, ରେଡ଼ି ଟୁ ଇଟ୍। ତ ଏହାକୁ ଆପଣ ଭାତ, ରୁଟି, ନାନ୍, ଲଛା ପରଟା, ପ୍ଲେନ୍ ପରଟା ସହିତ ଖାଇପାରିବେ। ମୁଁ ମୁଁ ତ ଏହାକୁ ରୁଟି ସହିତ ଖାଇବି ବହୁତ ଏନ୍ଜୟ କରିକି। ମୋତେ ଆର ଟେଷ୍ଟ ବହୁତ ଭଲ ଲାଗିଲା। ଯେମିତି ପନିର ଏଇଟା ସେମିତି, ଟିକେ ଆର ଟେଷ୍ଟ ଅଲଗା, କିନ୍ତୁ ଦେହ ପାଇଁ ବହୁତ ହି ଭଲ। ଆପଣ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।